ହ୍ୟାଲୋ my dear students, ଦଶମ ଶ୍ରେଣୀ ଜୀବବିଜ୍ଞାନକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆମେ ଏ ଭିଡ଼ିଓରେ ଦଶମ ଶ୍ରେଣୀ ଜୀବବିଜ୍ଞାନର ଷଷ୍ଠ ଅଧ୍ୟାୟରେ ଥିବା ଜନନର 30ଟି MCQ question ଗୁଡ଼ାକ ଆଲୋଚନା କରିବା। ଇଏ ହେଉଛି ଥାର୍ଡ଼ ପାର୍ଟ ଭିଡ଼ିଓଟି। ଇଏ ଆଗରୁ ମୋର ଦୁଇ ଦୁଇଟି ଭିଡ଼ିଓ 60ଟା କୋଶ୍ଚିନ୍କୁ ନେଇ ଆସିସାରିଛି। ପ୍ଲେ ଲିଷ୍ଟ ଅଛି, ଯଦି ଆପଣ ଦେଖିନାହାନ୍ତି ଯାଇକି ଦେଖିନିଅନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଆମେ 61ରୁ 90 ପର୍ଯ୍ୟନ୍ତ 30ଟି MCQ question ଗୁଡ଼ାକକୁ। ଦେଖନ୍ତୁ, ପରିବାର ନିୟୋଜନରେ ବ୍ୟବହୃତ ଗର୍ଭ ନିରୋଧ ବଟିକା କେଉଁ ପଦ୍ଧତିର ଅନ୍ତର୍ଭୁକ୍ତ? ଆନ୍ସର ହେଉଛି ହରମୋନ ପଦ୍ଧତି। ଠିକ୍ ଅଛି। ପରିବାର ନିୟନ୍ତ୍ରଣ ପାଇଁ କପରଟି ଧାରଣ କେଉଁ ପଦ୍ଧତିର ଅନ୍ତର୍ଭୁକ୍ତ? ଇଏ ହେଉଛି ଅନ୍ତଃ ଗର୍ଭାଶୟ ପଦ୍ଧତି। ଠିକ୍ ଅଛି। 63, ସମାୟନ ପରେ ଡିମ୍ବାଶୟ ବୃଦ୍ଧି ପାଇଁ କ'ଣ ସୃଷ୍ଟି କରେ? ଆନ୍ସର ହେଉଛି ଫଳ ସୃଷ୍ଟି କରେ। ନେକ୍ସଟ କ୍ୱେଶ୍ଚିନ୍, ଆସ୍ଥାନିକ ଗର୍ଭରେ ଅନ୍ତଃରୋପଣ ପ୍ରକ୍ରିୟା କେଉଁଠାରେ ଘଟେ? ନା ଆନ୍ସର ହେଉଛି ଡିମ୍ବବାହୀ ନଳୀ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଅପୁଷ୍ପକ ଉଦ୍ଭିଦରେ ଅସମାୟିତ ଜନନ ଦେଖାଯାଏ? ଆନ୍ସର ହେଉଛି ଫର୍ନ, ଯେଉଁମାନଙ୍କର କ'ଣ ନା ଫୁଲ ହୁଏ ନାହିଁ। ଠିକ୍ ଅଛି। ଟିସୁ ରୋପଣ ପଦ୍ଧତିରେ ଉତ୍ପନ୍ନ ପ୍ରାରମ୍ଭିକ ଟିସୁ ସମୂହକୁ କ'ଣ କୁହାଯାଏ? କ'ଣ କୁହାଯାଏ? ଆନ୍ସର ହେଉଛି କ୍ୟାଲସ୍ କୁହାଯାଏ। ଏଡ୍ସର ଖଳନାୟକ ଭୂତାଣୁର ନାମ କ'ଣ? ଆନ୍ସର ହେଉଛି HIV ବୋଲି ଆମେ ଜାଣିଛେ। ଏଇଟା ଇଲିସା ହେଉଛି ତାଙ୍କୁ ଯେଉଁ ରୋଗ ଚିହ୍ନିବା ପାଇଁ ଯେଉଁ ଟେଷ୍ଟ କରାଯାଏ, ତାକୁ ଇଲିସା ଟେଷ୍ଟ ବୋଲି କୁହାଯାଏ। ନେକ୍ସଟ, କେବେ ଭାରତର ପ୍ରଥମ ଏଡ୍ସ ଆକ୍ରାନ୍ତ ବ୍ୟକ୍ତି କୁ ଚିହ୍ନଟ କରାଯାଇଥିଲା? ଆନ୍ସର ହେଉଛି ଅପସନ୍ ସି। ଇଷ୍ଟର ଅଲିଙ୍ଗୀ ଜନନ ସାଧାରଣତଃ ଡ୍ୟାସ୍ ପ୍ରକ୍ରିୟାରେ ହୋଇଥାଏ। ଇଷ୍ଟର ଅଲିଙ୍ଗୀ ଜନନ ପ୍ରକ୍ରିୟା କେଉଁ ପ୍ରକ୍ରିୟା ଦ୍ୱାରା ହୋଇଥାଏ? 69 କୋଶ୍ଚିନ୍, ଅପସନ୍ ହେଉଛି କଳିକନ ଦ୍ୱାରା ହୋଇଥାଏ। ଏଟା ହେଉଛି ଏକ ପ୍ରକ୍ରିୟା। ଠିକ୍ ଅଛି। 70 ନମ୍ବର କୋଶ୍ଚିନ୍, ବୀଜାଣୁର ଅଲିଙ୍ଗୀ ଜନନ ସାଧାରଣତଃ ଡ୍ୟାସ୍ ଦ୍ୱାରା ହୋଇଥାଏ। କାହା ଦ୍ୱାରା ହୋଇଥାଏ? ଅପସନ୍ ଦ୍ୱିବିଭାଜନ। ଠିକ୍ ଅଛି। 71 କୋଶ୍ଚିନ୍, ସାଧାରଣତଃ ୟୁଲୋଥ୍ରିକ୍ସରେ ଅଲିଙ୍ଗୀ ଜନନ ଡ୍ୟାସ୍ ଦ୍ୱାରା ହୋଇଥାଏ। କାହା ଦ୍ୱାରା ହୋଇଥାଏ ନା ଇଏ ହେଉଛନ୍ତି ଆମର ଇଏ ବି ରେଣୁ ଭବନ ୟା ଚଳରେଣୁ ଦ୍ୱାରା ନିଜର କ'ଣ ନା ବଂଶକୁ ବୃଦ୍ଧି କରିଥାନ୍ତି। ପେନିସିଲିୟମରେ ଅଲିଙ୍ଗୀ ଜନନ ସାଧାରଣତଃ ଡ୍ୟାସ୍ ଦ୍ୱାରା ହୋଇଥାଏ। 72 କୋଶ୍ଚିନ୍, ଇଏ ମଧ୍ୟ କ'ଣ କରିବ ନା ଆମର ରେଣୁ ଭବନ କୁଆଡ଼େ ଗଲା? Option B. ସମବିଭାଜନର ମଧ୍ୟାବସ୍ଥାରେ ଗୁଣସୂତ୍ର ଗୁଡ଼ିକ କୋଷର ଡ୍ୟାସ୍ ଭାଗକୁ ଚାଲି ଆସନ୍ତି। ନା ଇଏ ହେଉଛି ମଧ୍ୟ ସମତଳ ଅଞ୍ଚଳକୁ ଚାଲି ଆସନ୍ତି। ସମବିଭାଜନର ଡ୍ୟାସ୍ ଅବସ୍ଥାରେ ଗୁଣସୂତ୍ରର କେନ୍ଦ୍ର ବିଭାଜିତ ହୁଏ। ନା ଇଏ ହେଉଛି ଅପସନ୍ ସି, ଉତ୍ତରା ଅବସ୍ଥାରେ। 75 କୋଶ୍ଚିନ୍, ପ୍ରାଣୀ କୋଷ ଜୀବକର ସଂକୋଚନ ଡ୍ୟାସ୍ ସାହାଯ୍ୟରେ ହୋଇ ଡ୍ୟାସ୍ ସାହାଯ୍ୟରେ ଅପତ୍ୟ କୋଷ ସୃଷ୍ଟି ହୁଏ। ହୋଇଟା ଟିକେ ଅଧିକା ହେଇଗଲା ବୋଧେ। କାହା ସାହାଯ୍ୟରେ ନା ସୂକ୍ଷ୍ମ ସୂତ୍ରର ସାହାଯ୍ୟରେ ଅପତ୍ୟ କୋଷ ସୃଷ୍ଟି ହୁଏ। ଉଦ୍ଭିଦରେ ସମାୟନ ନ ହୋଇ ଫଳ ସୃଷ୍ଟି ହେବାକୁ ଡ୍ୟାସ୍ କୁହାଯାଏ। କ'ଣ କୁହାଯାଏ ନା ଅଯୁଗ୍ମିତ ଫଳନ କୁହାଯାଏ। ଯଦି ଗୋଟେ ଗଛରେ ସମାୟନ ନ ହେଇକି, ସମାୟନ ବୋଲେ କ'ଣ? ଯେତେବେଳେ ପୁଯୁଗ୍ମଜ ଆଉ ସ୍ତ୍ରୀ ଯୁଗ୍ମଜ ମିଶିକି ଯେଉଁ ଫଳ ସୃଷ୍ଟି କରୁଛନ୍ତି, ଯଦି ସେମିତି ହଉନାହିଁ, ଦେନ୍ ତାକୁ ଅଯୁଗ୍ମିତ ଫଳନ ବୋଲି କୁହାଯାଏ। କ୍ୟାଲସର ଡ୍ୟାସ୍ ଦ୍ୱାରା ସେଥିରୁ ଚାରା ଉଦ୍ଭିଦ ବାହାରେ ବା ଛୋଟ ଛୋଟ ଗଛ ବାହାରେ। ସେ କହିବା କଥା ସେଟା ହେଉଛି ଆମର ପୁନଃ କର୍ଷଣ ଦ୍ୱାରା। ଏମିବାରେ ଦ୍ୱିବିଭାଜନ ପ୍ରକ୍ରିୟା ସମ୍ପୂର୍ଣ୍ଣ ହେବାକୁ ପ୍ରାୟ କେତେ ସମୟ ଲାଗେ? ମ୍ୟାକ୍ସିମମ୍ ହାଫ୍ ମିନିଟ୍, ସରି, ଅଧଘଣ୍ଟା, ହାଫ୍ ଘଣ୍ଟା, 30 ମିନିଟ୍। ତ ସ୍ପଞ୍ଜର ଜେମ୍ୟୁଲ ଭିତରେ ଥିବା କୋଷ ଗୁଡ଼ିକ ବା ଡ୍ୟାସ୍ ବାଟ ଦେଇ ବାହାରକୁ ଆସି ନୂଆ ସ୍ପଞ୍ଜ ଗଠନ କରନ୍ତି। କ'ଣ ସେଇଟା ନା ତାକୁ ଯେଉଁ ଗେଟ୍ଟା ଥାଏ ନାଇଁ କି, ତାକୁ କ'ଣ କୁହାଯାଏ? ମାଇକ୍ରୋପାଇଲ୍। ଠିକ୍ ଅଛି। ଯେଉଁ ଗେଟ୍ଟା ଥାଏ, ଏମିତି ଯେଉଁ ଥାଏ ନାଇଁ କି, ଏ ବାଟ ଦେଇକି ଯେଉଁ ସେମାନେ ଆସନ୍ତି, ରାଇଟ୍, ତାକୁ ମାଇକ୍ରୋପାଇଲ୍ ବୋଲି କହନ୍ତି। 80 ନମ୍ବର କ୍ୱେଶ୍ଚିନ୍, ଡ୍ୟାସ୍ ପ୍ରାଣୀ ଶରୀରର ଏକ ଜନନ କ୍ରିୟା ନୁହେଁ, ଏକ ଡ୍ୟାସ୍ ସ୍ୱତନ୍ତ୍ର ମାତ୍ର। କେଉଁ ପ୍ରାଣୀ ଶରୀରର ନା ଇଏ କହିବା କଥା ଏକ ପୁନରୁଦ୍ଭବନ। ଇଏ ଏକ ଏମିତି ଏକ ସିଷ୍ଟମ ଯେଉଁଟାକି ଜନନ କ୍ରିୟା ନୁହେଁ, କିନ୍ତୁ ଏକ ସିଷ୍ଟମଟା ଗୋଟେ ପ୍ରାଣୀ ଶରୀରର।
ଠିକ୍ ଅଛି। 81, ଡିମ୍ବାଣୁର ନିଜସ୍ୱ ପ୍ଲାଜମା ଝିଲ୍ଲି ଚାରିପଟେ ଜୋନା ପେଲୁସିଡ ନାମକ ଏକ ଡ୍ୟାସ୍ ଥାଏ। ଏଚା ଜୋନା ପେଲୁସିଡା ଏକ କ'ଣ କହିବା କଥା? ସେ ହେଉଛି ଏକ ଝିଲ୍ଲି, ଯେଉଁଟାକି ମାନେ ଅତିରିକ୍ତ ଗୋଟେ ଆଡ଼ିସନାଲ ଲେୟାରଟା। ତ 1990 ମସିହାରେ ଡ୍ୟାସ୍ ଶିଶୁ ଜନ୍ମ ହାରରେ 556 ଜଣ ମାଙ୍କର ମୃତ୍ୟୁ ହୋଇଥିଲା। ମାନେ ପ୍ରତି ଡ୍ୟାସ୍ ଶିଶୁରେ, ପ୍ରତି କେତେ ଶିଶୁରେ, ମନେକର ହଉନି କି ଯେଉଁ 1000 ଶିଶୁରେ 2 ଜଣ ମାଙ୍କର ମୃତ୍ୟୁ ଘଟୁଛି, ଏମିତି ବି ବେଳେବେଳେ କହନ୍ତି କି ପ୍ରତି 50 ଶିଶୁରେ ଏକ ମାଙ୍କର ମୃତ୍ୟୁ ହେଉଛି, ଏମିତି ଯେଉଁ କହୁଛନ୍ତି। ତ ସେ କହିବା କଥା କେତେ ଶିଶୁରେ ମାନେ ଏତିକି ଜଣ ମାଙ୍କର ମୃତ୍ୟୁ ହୋଇଥିଲା ସେ କହୁଛନ୍ତି। କେତେ ନା 10,000 ଶିଶୁରେ। ଯୁଗ୍ମଜର ବାରମ୍ବାର ସମବିଭାଜନ ପ୍ରକ୍ରିୟା ଦ୍ୱାରା ଏକକୋଷୀ ଯୁଗ୍ମଜରୁ ଡ୍ୟାସ୍ ସୃଷ୍ଟି ହୁଏ। କ'ଣ ସୃଷ୍ଟି ହୁଏ ନା ବହୁକୋଷୀ ବ୍ଲାଷ୍ଟୁଲା ସୃଷ୍ଟି ହୁଏ, ରାଇଟ୍। ତ ଡ୍ୟାସ୍ ସପୁଷ୍ପକ ଉଦ୍ଭିଦରେ ଅନିଷେକ ଜନନ ଦେଖାଯାଏ। ଡ୍ୟାସ୍ ସପୁଷ୍ପକ ଉଦ୍ଭିଦରେ ଅନିଷେକ ଜନନ ଦେଖାଯାଏ। କ'ଣ ନା କଦଳୀ, ପିଜୁଳି, ବା କଦଳୀ ହଉ ୟା କଦଳୀ ଏକା ପିଜୁଳି ନୁହଁ, ଯେଉଁ ବ୍ରାକେଟରେ ଅଛି ସେ କ'ଣ ଆଉ ୟା ଅଙ୍ଗୁର, ଏମାନେ ହେଉଛନ୍ତି ଗୋଟେ ଗୋଟେ ସପୁଷ୍ପକ ଉଦ୍ଭିଦ ଯେଉଁଟାକି ଅନିଷେକ ଜନନ ଦେଖାଯାଏ। ନେକ୍ସଟ କ୍ୱେଶ୍ଚିନ୍, ସମାୟନରେ ବହୁକୋଷୀ ବ୍ଲାଷ୍ଟୁଲା ଗର୍ଭାଶୟ କାନ୍ଥରେ ନିବିଡ଼ ଭାବରେ ଲାଗି ରହେ। ହଁ, ତ ଏହି ପ୍ରକ୍ରିୟାକୁ ଆମେ କ'ଣ କହୁଛନ୍ତି? ତ ଏହି ପ୍ରକ୍ରିୟାକୁ ଆମେ କ'ଣ ନା ଅନ୍ତଃରୋପଣ କହୁଛନ୍ତି। କାହିଁକି ନା ଏମାନେ ଗର୍ଭାଶୟର କାନ୍ଥରେ ରହୁଛନ୍ତି, ଗର୍ଭାଶୟର ବାହାରେ ରହୁନାହାନ୍ତି ନା, ସେଥିପାଇଁ ଏହାକୁ ଅନ୍ତଃରୋପଣ ବୋଲି କୁହାଯାଏ। 86, ଭ୍ରୂଣବନ୍ଧ ଦେଇ ଭ୍ରୂଣ ମା ଶରୀରରୁ ଡ୍ୟାସ୍ ଦ୍ୱାରା ଖାଦ୍ୟ ଓ ଅମ୍ଳଜାନ ଗ୍ରହଣ କରେ। ଯେତେବେଳେ ଛୁଆଟା ମାର ଭ୍ରୂଣରେ ଥାଏ, ତ ସେତେବେଳକୁ କାହା ସାହାଯ୍ୟରେ ସେ ଅମ୍ଳଜାନ ଆଉ ଖାଦ୍ୟ ପାଏ ସେ କହିବା କଥା ନାଇଁ କି? କାହା ଦ୍ୱାରା ନା ସେ ତାର ନାଭିରଜ୍ଜୁ ଯେଉଁ ଥାଏ, ଯେଉଁ ଛୁଆଟା ଥାଏ, ଏଇଟା ଭାବନ୍ତୁ ଇଏ ମୋର ଛୁଆ, ତ ଏଠୁ ଯେଉଁ ନାଭିଟା ଥାଏ, ରାଇଟ୍ ନା, ଏଇଟା ମନେକର ମୁଣ୍ଡ, ତ ନାଭି ଯେଉଁ ଥାଏ, ନାଭି କ'ଣ କରେ ନା ଇଏ ମାଆଙ୍କ ସହ କନେକ୍ଟେଡ଼ ଥାଏ। ତ ଯେତିକି ଖାଦ୍ୟ ଆଇବାର ଅଛି ତ ଏ ନାଭି ସାହାଯ୍ୟରେ ଆସେ। ଯଦି ବି ୱେଷ୍ଟ ମାଟେରିଆଲ୍ସ, ପିଲାଙ୍କର ମୂତ୍ର କି ଯାହା ଯାହା ବି ମଳ ସବୁ ଏ ନାଭିରଜ୍ଜୁ ଦ୍ୱାରା ହିଁ ସେ ଶରୀରକୁ ଯାଇଥାଏ। ତ ଆନ୍ସର୍ ହେବ ଅପସନ୍ ସି। ତ ଏଇଟା। ନେକ୍ସଟ କ୍ୱେଶ୍ଚିନ୍, ଡ୍ୟାସ୍ ଉଦ୍ଭିଦରେ ଥାଲସ୍ ବିଖଣ୍ଡିତ ହୋଇ ସମ୍ପୂର୍ଣ୍ଣ ଉଦ୍ଭିଦରେ ପରିଣତ ହେବାର ଦେଖାଯାଏ। କ'ଣ ନା ସ୍ପାଇରୋଗାଇରା ଉଦ୍ଭିଦରେ। 88, ଡିମ୍ବାଶୟ ମଧ୍ୟରେ ଡ୍ୟାସ୍ ଠାରୁ ଡିମ୍ବାଣୁ ଉତ୍ପନ୍ନ ହୁଏ। ଡିମ୍ବାଶୟ ଠାରେ କ'ଣ ନା ଜାୟକ ଅଧିଚ୍ଛଦ ଠାରୁ ଡିମ୍ବାଣୁ ଉତ୍ପନ୍ନ ହୁଏ, ରାଇଟ୍। ତ ନେକ୍ସଟ କ୍ୱେଶ୍ଚିନ୍, କୋଷ ବିଭାଜନର ଡ୍ୟାସ୍ ଉପ ଅବସ୍ଥାରେ ପାରାନ୍ତରଣ ଦେଖାଯାଏ। କାଠାରେ ଦେଖାଯାଏ ନା ଡିପ୍ଲୋଟିନ୍ ଠାରେ ଦେଖାଯାଏ। ଲାଷ୍ଟ କ୍ୱେଶ୍ଚିନ୍, ଡ୍ୟାସ୍ ଜୀବ କ୍ଷେତ୍ରରେ ଦ୍ୱିବିଭାଜନ ଅନୁପ୍ରସ୍ଥ ପୃଷ୍ଠରେ ସଂସ୍ଥାପିତ ବା ସରି ସମ୍ପାଦିତ ହୋଇଥାଏ। କ'ଣ ନା ଇଏ ହେଉଛି ଡ୍ୟାସ୍ ଜୀବ କ୍ଷେତ୍ରରେ, ଆଚ୍ଛା ଇଏ ହେଉଛି ଆମର ପାରାମେସିୟମ, ଏ ଯେଉଁ ଲମ୍ବା ଲମ୍ବା ଯାକ ଥାଆନ୍ତି ନା ପାରାମେସିୟମ, ଦେଖିଥିବେ। ଯେଉଁ ପାରାମେସିୟମ ଜୀବ କ୍ଷେତ୍ରରେ ହିଁ ଦ୍ୱିବିଭାଜନ ଅନୁପ୍ରସ୍ଥ ପୃଷ୍ଠରେ ସମ୍ପାଦିତ ହୋଇଥାଏ। I Hope ଭିଡ଼ିଓଟି ବୁଝା ପଡ଼ିଲା। ଦେବେ ୟା ପରେ ଆଉ ଦୁଇଟି ପାର୍ଟ ଆସିବ, ଯେଉଁଟାକି 60ଟା କୋଶ୍ଚିନ୍ ନେଇକି। ତ କାହିଁକିନା 156ଟି କୋଶ୍ଚିନ୍କୁ କମ୍ପ୍ଲିଟ୍ କରିବାର ଅଛି ଜନନ ଅଧ୍ୟାୟର। ତ thank you, thank you so much. ଦେଖା ହେବ ଅଲଗା ଏକ ନୂଆ ଭିଡ଼ିଓରେ।